ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପୋଲ, ଯାତାୟାତ ଠପ୍ ହୋଇଛି। ଯାହା ଏଭଳି ଘଟଣା ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷାରେ ପୋଲଟି ଭୁଶୁଡ଼ି ପଡ଼ିଛି। କଣ୍ଟାମାଳରୁ ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ନିର୍ମାଣାଧୀନ ବ୍ରିଜ୍‌ର ଡାଇଭର୍ସନ ରାସ୍ତା। କୁଲିଆପାଲି ବ୍ରିଜ୍‌ର ଡାଇଭର୍ସନ ରାସ୍ତା ଉପରେ ୩ ଫୁଟ୍‌ର ବର୍ଷା ପାଣି ଚାଲିଛି, ଯାହାଫଳରେ ରାସ୍ତାର ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ସୂଚନା ଅନୁସାରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ବ୍ରିଜ୍‌ର ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ତ ଇଏ ହେଉଛି ତାର ଦୃଶ୍ୟ। ପ୍ରବଳ ବର୍ଷା ପାଣିରେ ଧୋଇଗଲା ବ୍ରିଜ୍, ନିର୍ମାଣାଧୀନ ବ୍ରିଜ୍‌ର ଡାଇଭର୍ସନ ଧୋଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଯାହାକି ପାଣି ଭିତରେ ଚାଲିକି ଆସୁଥିବାର ଦୃଶ୍ୟ ବି ଆମେ ଦେଖୁଛୁ। କିନ୍ତୁ ଗାଡ଼ି ମୋଟର ଯିବା କଦାପି ସମ୍ଭବ ହୋଇପାରିବନି, କାରଣ ଆପଣ ରାସ୍ତାର ଚିତ୍ର ଦେଖିକି ହିଁ ଅନୁମାନ କରିପାରୁଥିବେ। ବସ୍ ଚଳାଚଳ ହୋଇପାରୁନାହିଁ, ଶହ ଶହ ଗାଡ଼ି ମୋଟର ଉଭୟ ପାର୍ଶ୍ୱରେ ଅଟକିକି ରହିଛି। ପିଲାମାନେ ମଧ୍ୟ ସ୍କୁଲ କଲେଜ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି ରାସ୍ତାର ଏଭଳି ଅବସ୍ଥା ଯୋଗୁଁ। ଇଏ ହେଉଛି ତାର ଚିତ୍ର, ଯେତେବେଳେ କି ନିର୍ମାଣାଧୀନ ରାସ୍ତା ଧୋଇଯାଇଛି, ବ୍ରିଜ୍‌ର ଡାଇଭର୍ସନ ରାସ୍ତାଟି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳୁ ସକାଳୁ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ପୋଲ, ଯାତାୟାତ ଠପ୍ ହୋଇଛି। ଯାହା ଏଭଳି ଘଟଣା ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷାରେ ପୋଲଟି ଭୁଶୁଡ଼ି ପଡ଼ିଛି। କଣ୍ଟାମାଳରୁ ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ନିର୍ମାଣାଧୀନ ବ୍ରିଜ୍‌ର ଡାଇଭର୍ସନ ରାସ୍ତା। କୁଲିଆପାଲି ବ୍ରିଜ୍‌ର ଡାଇଭର୍ସନ ରାସ୍ତା ଉପରେ ୩ ଫୁଟ୍‌ର ବର୍ଷା ପାଣି ଚାଲିଛି, ଯାହାଫଳରେ ରାସ୍ତାର ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ସୂଚନା ଅନୁସାରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ବ୍ରିଜ୍‌ର ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ତ ଇଏ ହେଉଛି ତାର ଦୃଶ୍ୟ। ପ୍ରବଳ ବର୍ଷା ପାଣିରେ ଧୋଇଗଲା ବ୍ରିଜ୍, ନିର୍ମାଣାଧୀନ ବ୍ରିଜ୍‌ର ଡାଇଭର୍ସନ ଧୋଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଯାହାକି ପାଣି ଭିତରେ ଚାଲିକି ଆସୁଥିବାର ଦୃଶ୍ୟ ବି ଆମେ ଦେଖୁଛୁ। କିନ୍ତୁ ଗାଡ଼ି ମୋଟର ଯିବା କଦାପି ସମ୍ଭବ ହୋଇପାରିବନି, କାରଣ ଆପଣ ରାସ୍ତାର ଚିତ୍ର ଦେଖିକି ହିଁ ଅନୁମାନ କରିପାରୁଥିବେ। ବସ୍ ଚଳାଚଳ ହୋଇପାରୁନାହିଁ, ଶହ ଶହ ଗାଡ଼ି ମୋଟର ଉଭୟ ପାର୍ଶ୍ୱରେ ଅଟକିକି ରହିଛି। ପିଲାମାନେ ମଧ୍ୟ ସ୍କୁଲ କଲେଜ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି ରାସ୍ତାର ଏଭଳି ଅବସ୍ଥା ଯୋଗୁଁ। ଇଏ ହେଉଛି ତାର ଚିତ୍ର, ଯେତେବେଳେ କି ନିର୍ମାଣାଧୀନ ରାସ୍ତା ଧୋଇଯାଇଛି, ବ୍ରିଜ୍‌ର ଡାଇଭର୍ସନ ରାସ୍ତାଟି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳୁ ସକାଳୁ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା।